ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ସିରିଏଲରେ ଆସିଯାଇଛି ଏକ ମଜାଦାର ଟ୍ୱିଷ୍ଟ। ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଆରବ ରଙ୍ଗୋଲିଙ୍କୁ କହିଛନ୍ତି, ତମେ ଯେତେ ବି ଇତିଙ୍କ ଭଳି ଦେଖାଗଲେ ତମେ କେବେ ବି ଇତି ହୋଇପାରିବ ନାହିଁ, କାହିଁକି ନା ତମ ଚେହେରା ସିନା ଇତିଙ୍କ ଭଳି, କିନ୍ତୁ ତମ ହୃଦୟ ଇତିଙ୍କ ଭଳି ନୁହେଁ। ଆଉ ତମେ ବର୍ତ୍ତମାନ ହିଁ ଏହି ଘରୁ ଚାଲିଯାଅ। ଏମିତି କହି ସେ ରଙ୍ଗୋଲିଙ୍କୁ ଘରୁ ବାହାର କରିଦେଇଥିଲେ। ସେହି ସମୟରେ ରଙ୍ଗୋଲିଙ୍କର ପୂର୍ବ କଥା ଟିକେ ଟିକେ ମନେ ପଡ଼ୁଥିଲା, କେମିତି ସେ ଇତି ଥିବା ସମୟରେ ଆରବ ତାଙ୍କୁ ଘରୁ ବାହାର କରିଦେଇଥିଲେ ଏକ ଝଗଡ଼ାକୁ ନେଇ। ତାପରେ ଆରବ ଯେତେବେଳେ ରଙ୍ଗୋଲିଙ୍କୁ ବାହାର କରିଦେଇଥିଲେ, ସେତେବେଳେ ରଙ୍ଗୋଲି ସେନ୍ସଲେସ୍ ହୋଇ ତଳେ ପଡ଼ିଯାଇଥିଲେ। ଆଉ ତାପରେ ସମସ୍ତେ ତାଙ୍କୁ ରୁମ୍କୁ ନେଇଯାଇଥିଲେ। ଆଉ ସେତେବେଳେ ସମସ୍ତେ ଆରବକୁ ଇତିଙ୍କର ଏହି ଅବସ୍ଥା ପାଇଁ ଦାୟୀ କରିଥିଲେ। ପ୍ରଥମେ ଆରବଙ୍କ ଲାଲି ପିଇସି ରାଗି ଯାଇଥିଲେ ଆଉ ଆରବକୁ କହିଥିଲେ କି, ଆରେ ରଙ୍ଗୋଲି ବି ତ ଗୋଟେ ମଣିଷ ନା, ତାର ବି ଆତ୍ମସମ୍ମାନ ଅଛି ନା? ହେଲେ ତୁ ତା ସହିତ ଯାହା ବି ସବୁ କଲୁ, ଏଇଟା ହେଉଛି ପୁରାପୁରି ଭୁଲ, ବୁଝିଲୁ? ସେଥିପାଇଁ ରଙ୍ଗୋଲିକୁ ତତେ କ୍ଷମା ମାଗିବାକୁ ପଡ଼ିବ ଆରବ। ଆଉ ଆରବଙ୍କ ବାପା ରଞ୍ଜନ ମଧ୍ୟ ଆରବକୁ କହିଥିଲେ କି ନିଜ ଭୁଲ ପାଇଁ କ୍ଷମା ମାଗିଦେଲେ ବହୁତ ଭଲ ହେବ। ତାପରେ ମହିମା ମଧ୍ୟ ସେହି ସମୟରେ କହିଥିଲେ କି ସତରେ ଆରବ, ମୋତେ ରଙ୍ଗୋଲି ପାଇଁ ବହୁତ ଖରାପ ଲାଗୁଥିଲା। ତମେ ଯେତେବେଳେ ରଙ୍ଗୋଲି ସହିତ ଏମିତି ବ୍ୟବହାର କରୁଥିଲ ଆଉ ତାପରେ ଏତେ ଜୋର ରାଗୁଥିଲ, ମୋତେ ଜମାରୁ ବି ଏସବୁ ଦେଖିକି ଭଲ ଲାଗୁନଥିଲା। ଆଉ ଆରବକୁ ଅନେଇ ରକି ପୁରା ରାଗି ଯାଇଥିଲେ ଆଉ ଜୋରରେ ରାଗି କହିଥିଲେ କି ଯଦି ରଙ୍ଗୋଲିର କିଛି ବି ହେଇଗଲା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଆଉ ଏସବୁ କଥାକୁ ଶୁଣିବା ପରେ ଆଉ ରଙ୍ଗୋଲିଙ୍କୁ ଦେଖିବା ପରେ ଆରବଙ୍କ ମୁହଁ କିନ୍ତୁ ପୁରାପୁରି ଶୁଖି ଯାଇଥିଲା। ସେ ଖୁବ୍ ମନ ଦୁଃଖ କରୁଥିଲେ ରଙ୍ଗୋଲିଙ୍କର ଏପରି ଅବସ୍ଥାକୁ ଦେଖିକି। ଆଉ ଏପଟେ କିନ୍ତୁ ମହିମା ଏବଂ ରିକି ମନେ ମନେ ହସୁଥିଲେ। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଯେହେତୁ ରଙ୍ଗୋଲିଙ୍କ ମୁଣ୍ଡରେ ଆଘାତ ଲାଗିଛି, ହୁଏତ ତାଙ୍କର ସେଥିପାଇଁ ପୁରୁଣା କଥା ସବୁ ମନେ ପଡ଼ିଯିବ ଆଉ ତାପରେ ସେ ନିଜକୁ ନିଜେ ଇତି ବୋଲି ମଧ୍ୟ ଜାଣିଦେବେ ଆଉ ସମସ୍ତେ ମଧ୍ୟ ଇତି ବୋଲି ତାଙ୍କୁ ଗ୍ରହଣ କରିବେ ଖୁବ୍ ଶୀଘ୍ର। ଆଉ ତାପରେ ସେ ଆରବଙ୍କ ସହିତ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଯଦି ଏହା ହିଁ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଗକୁ କ'ଣ ହେଉଛି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।